ନମସ୍କାର, ବାଲେଶ୍ୱର ଖବର ତରଫରୁ ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିକାର ଖବରରେ ରହିଛି,
ଭଗବାନଙ୍କ ଆଶୀର୍ବାଦରୁ ବଞ୍ଚିଯାଇଛି ଜଣଙ୍କ ଜୀବନ। ଯେଉଁଭଳି ଭାବେ ଘର ଉପରେ ପଡ଼ିଛି ଗଛ, ଦେଖିଲେ ଆଖିରୁ ଲୁହ ଝରି ପଡ଼ିବ। ଦୁଃଖ ଦେଇଗଲା ବାତ୍ୟା ବୁଲବୁଲ। ଯେଉଁଠି ପ୍ରଶାସନ ପହଞ୍ଚି ପାରିନି, ସେଇଠି ପହଞ୍ଚିଛି ମହାକାଳପଡ଼ା ବ୍ଲକର ସମାଜସେବୀ ପ୍ରଦୀପ କୁମାର ଶତପଥୀ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ମଙ୍ଗଳପୁର ପଞ୍ଚାୟତର କୁମାରପଡ଼ା ଗ୍ରାମର ତାପସ ରାଉତଙ୍କ ଘର ଉପରେ ଗଛ ପଡ଼ି ଘର ସମ୍ପୂର୍ଣ୍ଣ ନଷ୍ଟ ହେବା ସହିତ ଧାନ, ଚାଉଳ ଏବଂ ଘରର ଆସବାବପତ୍ର ନଷ୍ଟ ହୋଇଯାଇଥିଲା। ଏହି ଖବର ପାଇ ସମାଜସେବୀ ପ୍ରଦୀପ ଶତପଥୀ ସହଯୋଗର ହାତ ବଢ଼ାଇଛନ୍ତି। ଏଇଭଳି ମହତ କାର୍ଯ୍ୟ ଲାଗି ସାଧୁବାଦ ଯୁବ ସମାଜସେବୀଙ୍କୁ ଧନ୍ୟବାଦ ଦେବା ସହିତ ପ୍ରଶାସନ ଦୃଷ୍ଟି ପଡୁ ବୋଲି ଅନୁରୋଧ କରାଯାଇଛି।
ମୋ ନାଁ ପିକେ ଶତପଥୀ। ମୁଁ ଜଣେ ସାମାଜିକ କର୍ମୀ। ବୃତ୍ତିରେ ମୁଁ ଜଣେ ଇଞ୍ଜିନିୟର। ମୁଁ ଏଠାକୁ ଯେତେବେଳେ ଆଜି ଯେଉଁ ଆମର ଗତକାଲି ଯେଉଁ ଆମର ମହାକାଳପଡ଼ା ବ୍ଲକରେ ଯେଉଁ ପ୍ରବଳ କ୍ଷୟକ୍ଷତି ମାନେ ସୃଷ୍ଟି ହେଇଛି ବାତ୍ୟା ଇଏ ପାଇଁ, ମୁଁ ଆଜି ମାନେ ଗଣମାଧ୍ୟମରୁ ଆଉ ଇଏରୁ ଖବର ପାଇ ମୁଁ ଆସିକି ଏଠି ପହଞ୍ଚିଛି। ମଙ୍ଗଳପୁର ପଞ୍ଚାୟତ କୁମ୍ଭାରପଡ଼ା ଗାଁ ପ୍ରତାପ ରାଉତଙ୍କର ମୁଁ ଆଜି ଆସିକି ଯାହା ଅବସ୍ଥା ଦେଖିଲି ଏ ଅଞ୍ଚଳରେ, ଏଠି କିଛି ନାହିଁ ତାଙ୍କର କୌଣସି ଏମିତି ମାନେ ଭଗବାନଙ୍କ ନିକଟରେ, ମା ରାମଚଣ୍ଡୀଙ୍କ ନିକଟରେ ମୁଁ ପ୍ରାର୍ଥନା କରୁଛି ଯେ ମା ତାଙ୍କର ସାହା ହେଇଛନ୍ତି, କେମିତି ସେ ଲୋକ ଦୁଇଟାଙ୍କୁ ମାନେ ବଞ୍ଚେଇ ଦେଇଛନ୍ତି। ଆମେ ତ କିଛି କରିପାରୁନୁ, କିଛି ହେଲା ପରେ ଆମେ ମାତ୍ର ଆସିଲୁ, କିନ୍ତୁ ତାଙ୍କୁ ଠାକୁର ବଞ୍ଚେଇଛନ୍ତି। ସେ ଯେଉଁ ଅବସ୍ଥା, ସେ ଯେଉଁ ଇଏ ଫଟୋରେ ଆପଣମାନେ ଦେଖିଥିବେ ସବୁ ଗଛ ସହିତ କେମିତି ମାନେ ବେଡ଼୍ ଉପରେ କେମିତି ମାନେ ପଡ଼ିଯାଇଥିଲେ, କେମିତି ସେଇ ସମୟରେ ମୁହୂର୍ତ୍ତରେ ସିଏ କେମିତି ମାନେ ଖସି ଯାଇଛନ୍ତି ସେଠୁ, କେମିତି ମରିଯାଇଛନ୍ତି, ମାନେ କେମିତି ମାନେ ବଞ୍ଚିଛନ୍ତି ଏଠି, ସେଇଟା ମୁଁ ମାନେ ଠାକୁରଙ୍କୁ ଡାକୁଛି। ସେଇଟା ଗୋଟେ ମାନେ ଭଗବାନଙ୍କର ବହୁତ ବଡ଼ ତାଙ୍କର ଗୋଟେ ଧର୍ମ ଥିଲା ବୋଲି ସେ ଏ ଭଳିଆ ଇଏରୁ ଏମାନେ ବଞ୍ଚିଛନ୍ତି। ବହୁତ ମାନେ ବାତ୍ୟା ହେଇଛି, ବହୁତ ଇଏ ହେଇଛି, କିନ୍ତୁ ଏଟା ଛୋଟ ବାତ୍ୟା ହେଲେ ବି ଅନଫର୍ଚୁନେଟଲି ସେ କେମିତି ବଞ୍ଚି ଯାଇଛନ୍ତି, ସେଇଟା ଠାକୁରଙ୍କ ପାଖରେ ମୁଁ ମାନେ ପ୍ରାର୍ଥନା କରୁଛି। ଆଉ ସେମିତି ବି ଇଏ କରୁଛି, ଏଠି ଯେଉଁ ଅଞ୍ଚଳରେ ଯାହା ହେଇଛି ଭଗବାନ ତାଙ୍କୁ ସେମିତି ମଙ୍ଗଳ କରନ୍ତୁ, ସେମାନେ ଆସ୍ତେ ଆସ୍ତେ ସେମାନେ ତାଙ୍କର ପରିସ୍ଥିତି ସୁଧାର
ପରିବାରକୁ କ'ଣ ସହଯୋଗ ଆପଣଙ୍କର ରହିବ?
ମୋ ତରଫରୁ ମୁଁ ଜଣେ ମାନେ ଚାକିରିଆ ଲୋକ, ସେଥିରୁ ଯେତିକି ଯାହା ଇଏ କରିପାରିଛି ମୁଁ ସେମାନଙ୍କୁ ସାହାଯ୍ୟ କରୁଛି। ମୁଁ ବର୍ତ୍ତମାନ ପ୍ରଶାସନକୁ ଅନୁରୋଧ କରୁଛି ଆଉ ମାନେ ନିବେଦନ କରୁଛି, ପ୍ରଶାସନ ଆସିକି ଏଠିର ଅବସ୍ଥା ଦେଖନ୍ତୁ, ଏଠିକାର ପରିସ୍ଥିତିକି ସାମ୍ନା କରନ୍ତୁ। ଏଠି ଗଛ ଭାଙ୍ଗି ଯାଇଛି, ଘର ଉପରେ ଗଛ ପଡ଼ିଯାଇଛି, ଏଠି ମାନେ ଲୋକମାନେ ଏଠି ମାନେ ଖାଇବାକୁ ପାଉନାହାନ୍ତି, ଏଠି ଲାଇନ୍ ନାହିଁ। ଦେଖୁଛନ୍ତି ଆପଣମାନେ, ମୁଁ ଅନ୍ଧାରରେ ଏଠି ଆସିକି, ମୁଁ ଆଜି ଆସିକି ମାନେ ପହଞ୍ଚିକି ଏଠି ଅନ୍ଧାରରେ ଆସିକି ଏଠି ମାନେ ଇଏ କରୁଛି। ଯାଉ ଏ ଭାଇମାନଙ୍କ ସାଙ୍ଗରେ ମାନେ ମିଶିଲି। ମୋର ପ୍ରଶାସନକୁ ମୋର ଏଇଟା ମାନେ ନିବେଦନ ରହିବ, ଏଇଟା ମୋର ଅନୁରୋଧ ରହିବ ପ୍ରଶାସନକୁ, ପ୍ରଶାସନ ଆସିକି ଏଠି ପହଞ୍ଚୁ, ଏଠି ଆସି ପହଞ୍ଚି ଏଠିକାର ପରିସ୍ଥିତିକି ସାମ୍ନା କରନ୍ତୁ ଏଠି।
ଆମ ଗ୍ରାମ କୁମାରପଡ଼ା, ପଞ୍ଚାୟତ ମଙ୍ଗଳପୁର। ଆଉ କାଲି ଯେଉଁ ବାତ୍ୟା ହେଇଥିଲା, ପବନ ଆଉ ଗଛ ପଡ଼ି ଆମ ଘର ଭାଙ୍ଗି ଯାଇଛି, ଭାରି ଅସୁବିଧା ରହିଛି।
ପ୍ରଶାସନ ତରଫରୁ କେହି ସହଯୋଗ କରିନାହାନ୍ତି?
ଏପର୍ଯ୍ୟନ୍ତ ପ୍ରଶାସନ କେହି ସାହାଯ୍ୟ କରିନାହାନ୍ତି। ଆଉ ଇଏ ବାବା ଆସିକିରି ଆମକୁ ପାଲ, ଶୁଖିଲା ଖାଦ୍ୟ, ପିକେ ଶର୍ମା ଆସି ଆମକୁ ଖାଦ୍ୟ, ଶୁଖିଲା ଖାଦ୍ୟ, ପାଲ ଆଉ ଦେଇକିରି ଗଲେ।
କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ବାଲେଶ୍ୱର ଖବର।